ନମସ୍କାର ବନ୍ଧୁଗଣ। ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣାକୁ ନେଇକି ଯେଉଁଭଳି ଭାବରେ ଗଣମାଧ୍ୟମ ପ୍ରଶ୍ନ କରିବା ଉଚିତ, ଗଣମାଧ୍ୟମର ଯେଭଳି ଦାୟିତ୍ୱ ଲିଭେଇବା ଉଚିତ ଏବଂ ଜିଆର୍ପି ପୋଲିସ ଯେଉଁଭଳି ଭାବରେ ତଦନ୍ତ କରିବା ଉଚିତ, ଏ ସମସ୍ତ ପ୍ରକ୍ରିୟାକୁ କେଉଁଠି ନା କେଉଁଠି ଲୋକମାନେ ଟିକେ ସନ୍ଦେହ ଦୃଷ୍ଟିରେ ଦେଖିବା ଅନୁଭୂତି ହେଉଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ବନ୍ଧୁଗଣ, ଆସନ୍ତୁ ମୁଁ ଆପଣଙ୍କୁ କିଛି ତଥ୍ୟ ଦେଉଛି, ଯେଉଁଟାକି ଆଉ ଟିକିଏ ଏ ତଦନ୍ତକୁ ଟିକେ ସାହାଯ୍ୟ ହେବ ବୋଲି ମୁଁ ଆଶା କରୁଛି। ତେବେ ପ୍ରଥମ ସିସିଟିଭି ଫୁଟେଜ୍ କାଲି ବହୁତ ଗଣମାଧ୍ୟମରେ ଦେଖାଯାଇଛି। ଏ ସିସିଟିଭି ଫୁଟେଜ୍ ଉପରେ କିଛି ପ୍ରଶ୍ନ ବହୁତ ଲୋକଙ୍କ ମନ ଭିତରେ ଆସିଛି, ମୋର ମଧ୍ୟ ଆସିଛି। ସେ ପ୍ରଶ୍ନ ଗୁଡ଼ିକ ମୁଁ ଟିକେ କାଗଜରେ ଲେଖିଛି, ଟିପି ଦେଇଛି, ଆପଣଙ୍କୁ ଟିକେ ପଢ଼ିକି ଶୁଣାଉଛି। ସିସିଟିଭିଟା ପ୍ରଥମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା ଏବଂ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କଳା ପେଣ୍ଟଟା କ'ଣ କଳା ଦେଖାଯିବନି? କଳା ପେଣ୍ଟଟା ନିଶ୍ଚିନ୍ତ କଳା ଦେଖାଯିବ। କାରଣ ମାନବପ୍ରେମୀ ଆଦିତ୍ୟ ଦାସ ସୁଇସାଇଡ଼୍ କରିଥିଲେ ଯେଉଁ ବା ଯେଉଁ ମୃତ୍ୟୁ ଘଟଣା ଯେଉଁ ତାଙ୍କର ଟ୍ରେନ୍ ଟ୍ରାକ୍ରୁ ଯେଉଁ ମିଳିଛି, ତାଙ୍କ ଶରୀରରେ ମିଳିଛି, ତା ଦେହରେ ସେ କଳା କଲର୍ ପ୍ୟାଣ୍ଟ ପିନ୍ଧିଥିଲେ। କିନ୍ତୁ ସିସିଟିଭିରେ ଯେଉଁ ପ୍ୟାଣ୍ଟ ଦେଖାଉଛି, ଧଳା କଲର୍ ପ୍ୟାଣ୍ଟ ଦେଖାଉଛି, ଧଳା ଟାଇପ୍ର ଦେଖାଯାଉଛି। ତେବେ ଲୁଙ୍ଗିଟାକୁ ସେ ସାଙ୍ଗରେ କାହିଁ ଧରିନାହାନ୍ତି? ଯଦି ସିସିଟିଭିଟା ତାଙ୍କରି, ସେଇ ଆଦିତ୍ୟ ଦାସଙ୍କର, ତାହେଲେ ସେ ତ ଲୁଙ୍ଗିଟା ସାଙ୍ଗରେ ନେଇକି ଯିବା କଥା, କାରଣ ତାଙ୍କର ଡେଡ୍ ବଡି ପାଖରେ ଲୁଙ୍ଗି ମିଳିଥିଲା। ତେବେ ତାଙ୍କ ଆଗ ଚାଲିବା ଷ୍ଟାଇଲ୍ ଆଉ ସିସିଟିଭିରେ ଯେଉଁ ଚାଲିବା ଷ୍ଟାଇଲ୍ ଦେଖାଉଛି, ତା ପ୍ରକୃତରେ ମ୍ୟାଚ୍ କରୁଛି ତ? ତାକୁ ମଧ୍ୟ ଗୋଟେ ତଦନ୍ତ ପରିସର ଭିତରକୁ ଅଣାଯାଉ। କାରଣ ତାଙ୍କର ଆଗରୁ ବହୁତ ଚାଲିକି ସେ ଭିଡ଼ିଓ କରିଛନ୍ତି, ତା ମଧ୍ୟ ସୋସିଆଲ ମିଡ଼ିଆରେ ଅଛି ଏବଂ ଏଇ ଯେଉଁ ଚାଲିକି ଯାଉଛନ୍ତି, ତା ଭିତରେ ଟିକେ ପାର୍ଥକ୍ୟ ମୋତେ ଯାହା ଅନୁଭବ ଲାଗୁଛି। ଆଚ୍ଛା, ସିସିଟିଭିରେ ସେ ଲଣ୍ଡା ହେଲା ଭଳିଆ ଦେଖାଯାଉନାହାନ୍ତି, ତାଙ୍କ ମୁଣ୍ଡରେ ଚୁଟି ଥିଲା ଭଳିଆ ଦେଖାଯାଉଛି। ଏଇଟା ବି ଗୋଟେ ପ୍ରଶ୍ନ। ସିସିଟିଭିଟା ଆଦିତ୍ୟଙ୍କର କି ନାହିଁ, ସେ ଯେଉଁ ଫୁଟେଜଟା ତାଙ୍କ ସମ୍ପର୍କୀୟ ଅର୍ଥାତ୍ ତାଙ୍କ ସାଙ୍ଗ ପପୁ, ବିକାଶ କିମ୍ବା ତାଙ୍କ ବାପା ମାଆଙ୍କୁ ଅଭିଯାଏ ପଚରାଯାଇଛି କି? ଗଣମାଧ୍ୟମ ପଚାରିଛି କି, ଏ ସିସିଟିଭି ଫୁଟେଜଟା ଆପଣଙ୍କ ପୁଅର କି? ଦେଖିଲେ ଆପଣଙ୍କ ପୁଅ ଭଳି ଲାଗୁଛି କି? ଏ କଥା ବି ଅଭିଯାଏ ସାମ୍ନାକୁ ଆସିନି। ତେବେ ଏ ସବୁ ଜିନିଷକୁ ଗୋଟେ ରହସ୍ୟଜନକ ଭଳି ଗଣମାଧ୍ୟମକୁ ଦିଆଯାଇଛି ଏବଂ ଗଣମାଧ୍ୟମ ତାକୁ ପରିବେଷଣ କରିଛନ୍ତି। ଏ ସମସ୍ତ କଥା ଉପରେ ଟିକେ ଦୃଷ୍ଟି ଦେବା ପାଇଁ ମୁଁ ଜିଆର୍ପି ପୋଲିସ ଏବଂ ଗଣମାଧ୍ୟମକୁ ନିବେଦନ କରୁଛି। ତେବେ ବର୍ତ୍ତମାନ ଆସିବି ସୁଇସାଇଡ୍ ନୋଟ୍ର ଯେଉଁ ଚିଠି ଫରେନ୍ସିକ୍ ରିପୋର୍ଟ ଆସିଛି। କିଛି ଗଣମାଧ୍ୟମ, ବିଶେଷ କରି ଗୋଟେ ଗଣମାଧ୍ୟମ ନାଁ ନେଉଛି, ନକ୍ଷତ୍ର ନ୍ୟୁଜ୍, ଜଣେ ମ୍ୟାଡ଼ାମ୍ ତା ଦେହରେ ପରିବେଷଣ, ମିଡ଼ିଆ ପରିବେଷଣ କରି, ତଦନ୍ତର ମିଡ଼ିଆ ପରିବେଷଣ କରି କାଲି କହିଥିଲେ ଯେ ବିଦ୍ୟାଶ୍ରୀ ସେ ସୁଇସାଇଡ୍ ନୋଟ୍ରେ ଦୁଇ ଧାଡ଼ି କିମ୍ବା ଦୁଇ ପେଜ୍ ନିଜେ ଲେଖିଛନ୍ତି। ଏ କଥା ଜିଆର୍ପି ପୋଲିସ ତାଙ୍କୁ ଫୋନ୍ କରିକି କହିଛି, ସେଇ ମ୍ୟାଡ଼ାମକୁ କହିଛନ୍ତି ମଧ୍ୟ, ନୋଟିସ୍ କରିଛନ୍ତି ଏଟାକୁ। ତ ଏ କଥା ଉପରେ କୌଣସି ଗଣମାଧ୍ୟମ ଚର୍ଚ୍ଚା କରୁଛି କି? କି ଜିଆର୍ପି ପୋଲିସକୁ କାଲି ଯେତେବେଳେ ନନ୍ଦିଘୋଷ ଟିଭି ଆଉ ଓଟିଭି ଯାଇକି ପ୍ରଶ୍ନ ପଚାରିଲେ ଯେ ଏଇ ଫରେନ୍ସିକ୍ ରିପୋର୍ଟ ଆସିଲା, ଏଥିରୁ କ'ଣ ସ୍ପଷ୍ଟ ପ୍ରମାଣିତ ହେଉଛି, ଇଏ ହେଉଛି, ବିଭିନ୍ନ ପ୍ରକାର ଆଙ୍ଗେଲ କୋଶ୍ଚିନ୍ କଲେ, କିନ୍ତୁ ଏ ବିଷୟରେ ଆଲୋଚନା କଲେ କି? ଆପଣ ଲକ୍ଷ୍ୟ କରନ୍ତୁ। ତେବେ ବିଦ୍ୟାଶ୍ରୀ ସବୁ ବିଷୟରେ କହିଥିଲେ ଯେ ମୁଁ ଏଇ ଗଣମାଧ୍ୟମ କହିଥିଲେ ଯେ ମୋ ପାଖରେ କିଛି ତଥ୍ୟ ଅଛି, ଯେଉଁଟାକୁ ଦରକାର ପଡ଼ିଲେ ମୁଁ ମଧ୍ୟ ମୁହଁ ଖୋଲିକି ଜଣେଇବି। ଏ ପର୍ଯ୍ୟନ୍ତ ସେ ତଥ୍ୟ ଉପରେ କୌଣସି ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କଲେଣି କି? ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ, ବର୍ତ୍ତମାନ ସୁଦ୍ଧା ବାହାର ଲୋକ ଏଫଆଇଆର୍ ଦେଇଛନ୍ତି, ମାନେ ତାଙ୍କ ଆଶ୍ରମ ଲୋକ ଏଫଆଇଆର୍ ଦେଇଛନ୍ତି, ତାଙ୍କ ଟିମ୍ ବାଲା ଏଫଆଇଆର୍, ତାଙ୍କ ପରିବାରର ଜଣେ ଗୋଟେ ପୁଅ ମରିଯିବ, ଗୋଟେ ପରିବାରର ତା ବାପା ମା, ତା ସ୍ତ୍ରୀ, ତା ଶ୍ୱଶୁର ଘର, ତା ଜ୍ୱାଇଁ କାହିଁକି ମଲା, ତା ଶ୍ୱଶୁର ଘର ମଧ୍ୟ ସମସ୍ତେ ଦୁଃଖିତ ପ୍ରିୟମାଣ ହେଇକି ନିଶ୍ଚିନ୍ତ ଗୋଟେ ଏଫଆଇଆର୍ଟେ ଦେବା କଥା। ଏପର୍ଯ୍ୟନ୍ତ ଦେଇଛନ୍ତି କି? ଏହା ମଧ୍ୟ ସାଧାରଣ ଲୋକଙ୍କ ମନ ଭିତରେ ବହୁତ ପ୍ରଶ୍ନ ସୃଷ୍ଟି କରୁଛି। ଆଚ୍ଛା, ଜିଆର୍ପି ପୋଲିସ ତଦନ୍ତକୁ ନେଇକି କାହିଁକି ସନ୍ଦେହ କରୁଛନ୍ତି? କାଲି ଜଣେ ନକ୍ଷତ୍ର ନ୍ୟୁଜ୍ରେ ଜଣେ ମ୍ୟାଡ଼ାମ୍ ଦେଖାଉଥିଲେ, ରେଲୱେ ଟ୍ରାକ୍ରେ ଏବେ ବି ସେ ଯେଉଁ ମାସ୍କ ପିନ୍ଧିଥିଲେ, ସେ ମାସ୍କ ସେମିତି ପଡ଼ିକି ଅଛି। ତ ବନ୍ଧୁଗଣ, ଏଠି କେଉଁଠି ନା କେଉଁଠି ଜିଆର୍ପି ତଦନ୍ତ ଉପରେ ଟିକେ ଆଙ୍ଗୁଳି ଉଠାଉଛନ୍ତି ଲୋକମାନେ। ଯଦି ଜିଆର୍ପି ପୋଲିସ ସେଇ ଯେଉଁ ମାସ୍କଟାକୁ ଯଦି ସେଠି ଜବତ କରିକି, ସେଇଟା କ'ଣ ତଦନ୍ତ ସପକ୍ଷରେ ଗୋଟେ ପ୍ରମାଣ ପାଇଁ ବସ୍ତୁ ନୁହେଁ କି? ଇଏ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ଜିଆର୍ପି ପୋଲିସ ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ କାହିଁକି ପ୍ରେସମିଟ୍ କରୁନାହିଁ? ଅଥଚ ବିଦ୍ୟାଶ୍ରୀ ଫୋନ୍ କରିକି ଓଟିଭିରେ, ବିଭିନ୍ନ ଗଣମାଧ୍ୟମରେ ନିଜର ମତାମତ ରଖିପାରୁଛନ୍ତି। କିନ୍ତୁ ତଦନ୍ତ ଚାଲିଥିବା କେଉଁ ବାଟ ଚାଲିଛି, କ'ଣ କେମିତି ହେଉଛି, ୟା ପ୍ରେସ୍ ମିଟ୍ ପ୍ରତିଦିନ ସନ୍ଧ୍ୟାରେ କାହିଁକି ସେ ରଖୁନାହାନ୍ତି? କାରଣ ଏଇଥିପାଇଁ କହୁଛି, ବର୍ତ୍ତମାନ କୋଟି କୋଟି ଓଡ଼ିଆ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣା ନେଇକି ଦିନରାତି ଶୋଇପାରୁନାହାନ୍ତି, ବହୁତ ମର୍ମାହତ ଅଛନ୍ତି। ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଯେମିତି କରୋନା ମହାମାରୀ ସମୟରେ ଆମର ପ୍ରେସ୍ ମିଟ୍ ହେଉଥିଲା, ପ୍ରତିଦିନ ଆସିକିନା ପ୍ରେସ୍ ମିଟ୍ ଦେଉଥିଲେ, ସମସ୍ତେ ଟିକେ ସାନ୍ତ୍ୱନା ପାଉଥିଲେ, ଓଡ଼ିଶାବାସୀ ସାନ୍ତ୍ୱନା ପାଉଥିଲେ। ଠିକ୍ ସେଇଭଳି ଯଦି ଏ ଘଟଣାରେ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କେଉଁ ଯାଏ ତଦନ୍ତ କଲା, କ'ଣ ହେଲା, କ'ଣ ନାହିଁ, ଟିକେ ଟିକେ ହେଉ ପଛେ, ସମ୍ପୂର୍ଣ୍ଣ ମୁଁ କହୁନାହିଁ, କାରଣ ଆକୁ ସମସ୍ତେ ଅନେଇକି ବସିଛନ୍ତି। ତେବେ ଆଉ ଗୋଟେ ଅନୁରୋଧ ରଖୁଛି ମୁଁ, ବାରମ୍ବାର ଅନୁରୋଧ ସତ୍ତ୍ୱେ କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଯେଉଁ ଭାଇ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ, ମୃତ୍ୟୁ ଘଟଣା ଠାରୁ ଆଜି ପର୍ଯ୍ୟନ୍ତ ସେ ବାରମ୍ବାର ନିବେଦନ କରୁଛି, ମୋତେ ଗୋଟେ ସୁଯୋଗ ଦିଆଯାଉ। ସୁଭାଶିଷ ଷଡ଼ଙ୍ଗୀ ଭାଇ, ତାଙ୍କୁ ଗୋଟେ ସୁଯୋଗ ଦିଆଯାଉ ମିଡ଼ିଆ ଆଗରେ ଡିବେଟ୍ କରିବା ପାଇଁ, କିମ୍ବା ଜିଆରପିକୁ କିଛି ସେ ପ୍ରଶ୍ନ ପଚାରିବେ, କିମ୍ବା ବିଦ୍ୟାଶ୍ରୀକୁ କିଛି ପ୍ରଶ୍ନ ପଚାରିବେ, ପପୁ ବିକାଶକୁ କିଛି ପ୍ରଶ୍ନ ପଚାରିବେ। ଏ ତଦନ୍ତ ସପକ୍ଷରେ ସେଠି ଇଣ୍ଟରେଷ୍ଟ ଅଛନ୍ତି। ଏମିତିକି ସେ 14 ବର୍ଷ ଜେଲ୍ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯଦି କିଛି ତାଙ୍କର ଭୁଲ ଥାଏ ଏ ପ୍ରଶ୍ନ ପଚାରିବା ପରେ, ସେ 14 ବର୍ଷ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଏ ଗଣମାଧ୍ୟମ ତାଙ୍କୁ କାହିଁକି ସୁଯୋଗଟିଏ ଦେଉନି? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଲୋକମାନଙ୍କ ମନ ମଧ୍ୟରେ ଆସୁଅଛି। ତେବେ ସମ୍ପର୍କ ତଥ୍ୟ ଅନୁଧ୍ୟାନ କରି ଗଣମାଧ୍ୟମ, ଜିଆରପି ପୋଲିସ, ମୋର ନିବେଦନ, ଓଡ଼ିଶାର କୋଟି କୋଟି ଲୋକ ଏହାକୁ ଅନେଇ ବସିଛନ୍ତି। ଯଦି ଉଚିତ ପଦକ୍ଷେପ ଏହା ଉପରେ ସେ ଗ୍ରହଣ ନ କରିବେ, ଏ ସମସ୍ତ ତଥ୍ୟକୁ ଭିତ୍ତି ଆଧାର କରି ଯଦି ପଦକ୍ଷେପ ଉଚିତ ଗ୍ରହଣ ନ କରିବେ, ମାନେ ଶୀଘ୍ର ନ କରିବେ, ତେବେ ଏହା ଏକ ବଡ଼ ବିଶାଳ ଜନଆଧାରଣ ଆନ୍ଦୋଳନ ରାସ୍ତା ଉପରକୁ ଓହ୍ଲାଇ ଆସିବ। ଆଉ ସରକାରଙ୍କ ଉପର, ଆଇନ ବ୍ୟବସ୍ଥା ଉପରେ ଲୋକଙ୍କର ଧୀରେ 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 ଆସ୍ଥା ତୁଟିଯିବ। ତେଣୁ ବନ୍ଧୁଗଣ, ମୋର ସମସ୍ତଙ୍କୁ ଗୋଟେ ବିନମ୍ର ଅନୁରୋଧ, ଆପଣ ସମସ୍ତେ କମେଣ୍ଟରେ ମୁଁ ଦେଖୁଛି ବିଭିନ୍ନ ପ୍ରକାର ପ୍ରଶ୍ନ କରୁଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ମୁହଁ ଖୋଲନ୍ତୁ, କାରଣ ସୋସିଆଲ ମିଡ଼ିଆରେ ମୁହଁ ଖୋଲିଲେ ସମସ୍ତେ ଏହାକୁ ଜାଣିପାରିବେ ଏବଂ ଆମେ ଜନତାଙ୍କର ଅଧିକାର ଅଛି ସବୁ ବିଷୟରେ ଜାଣିବା ପାଇଁ। ଯଦି ଗୋଟେ ଅନ୍ୟାୟ ହେଉଛି, ସମସ୍ତଙ୍କର ଅଧିକାର ଅଛି ତାହାକୁ ପ୍ରତିବାଦ କରିବା ପାଇଁ। ଧନ୍ୟବାଦ, ନମସ୍କାର।